ଯେକୌଣସି ପର୍ବପର୍ବାଣି ଆଗକୁ ଥିଲେ ଆମକୁ ମିଠା କିମ୍ବା ପିଠା ବନେଇବା ପାଇଁ ଭାବିବାକୁ ପଡ଼ିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଦୀପାବଳି ପାଇଁ ଆଜି ମୁଁ ରସାବଳୀ ରେସିପି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ମୁଁ 1.5 ଲିଟର ଖଣ୍ଡେ କ୍ଷୀର ରଖିଛି। ଏଠି ରଖିଛି ଚିନିକୁ ଗୁଣ୍ଡ କରିକି ଗୋଟେ କପ୍। ତାପରେ ଦେଖନ୍ତୁ, ଏଠି ତେଲ ଛାଣିବା ପାଇଁ ଅଳ୍ପ ଟିକେ ଭିନେଗାର ରଖିଛି। ଏଠି ମୁଁ 2 ଚାମଚ ମଇଦା ରଖିଛି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ବଢ଼ିଆ ଫ୍ଲେଭର୍ ପାଇଁ, ତାପରେ ଗୋଟେ ଚାମଚ ଚିନି, ଅଳ୍ପ ଟିକେ ସୋଡ଼ା। ଏତିକି ହିଁ ଆମକୁ ଦରକାର ରସାବଳୀ ପାଇଁ। ଚାଲନ୍ତୁ, କ୍ଷୀରକୁ ଭଲ ଭାବରେ ଗରମ କରିନେବା। 1 ଲିଟର କ୍ଷୀରକୁ ପ୍ରଥମେ ଗରମ କରିବା ଆଉ ଅଧ ଲିଟରକୁ ରଖିଥିବା। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ଧୀରେ ଧୀରେ ଫ୍ଲେମ୍କୁ ଏବେ ଲୋ କରିଦେବା। ଏଇ ଟାଇମ୍ରେ ଆମେ ଅଳ୍ପ ଟିକେ ପାଣି ଭିନେଗାର ସହିତ ମିଶାଇକି ୟା ଦେହରେ ଦେଇଦେବା, ଯାହାଦ୍ୱାରା କି ଆମର କ୍ଷୀରଟା ଛିଣ୍ଡି ଆସିବ। ଏଭଳିଆ ଧୀରେ ଧୀରେ ଏମିତି ଢାଳିଦେବେ। ଅଳ୍ପ ଅଳ୍ପ କରିକି ପକାଉଥିବେ, ଯେପର୍ଯ୍ୟନ୍ତ କି ଆପଣଙ୍କ କ୍ଷୀର ଛିଣ୍ଡି ନ ଯାଇଛି। ଏମିତି ଗୋଳଉଥିବେ। ଦେଖନ୍ତୁ, ଧୀରେ ଧୀରେ କ୍ଷୀରଟା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆପଣ ଫ୍ଲେମ୍କୁ ହାଇ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଏଭଳିଆ ପାଣି ପୁରା କ୍ଲିଅର୍ ହେଇଗଲେ ଜାଣିଯିବେ ଯେ ଆପଣଙ୍କର ପନିରଟା, ଛେନାଟା ପୁରା ଛିଣ୍ଡି ଯାଇଛି ବୋଲିକି। ତା ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ୟାକୁ ଛାଣି ନେବା ଛଣାରେ ଏଭଳିଆ। ଦେଖନ୍ତୁ, 1 ଲିଟର କ୍ଷୀରରେ ଆମର କେତେ ସାରା ପନିର ବାହାରି ଯାଇଛି। ଆପଣ ନିଜ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ, ଯେତିକି କ୍ଷୀର ଅଛି ସେତିକି କରିବେ। ସାଙ୍ଗମାନେ, ଏଇ ଯେଉଁ ପାଣିଟା ବାହାରିଛି ତାକୁ ଆପଣ ଜମାରୁ ଫୋପାଡ଼ିବେନି। ୟାକୁ ଆପଣ ଡାଲି କିମ୍ବା ତରକାରୀ କଲା ସମୟରେ ପକାଇ ପାରିବେ କିମ୍ବା ରୋଟି ଦଳିବା ସମୟରେ ମଧ୍ୟ ୟାକୁ ଦେଇପାରିବେ। ଏବେ ଆମେ ଛେନାରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଭିନେଗାର ଦେଇଛୁ, ଟିକେ ଖଟାପଣ ରହିବ, ସେଇଥିପାଇଁ ଟିକେ ଧୋଇଦେବା ଭଲ ଭାବରେ। ଚାମଚ ସହିତ ଏଭଳିଆ ଦବେଇ ଦେବା। ଦେଖନ୍ତୁ, ଏବେ ଆମର ଛେନାଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଛୋଟ ଯେଉଁ କପ୍ଟା ଆସିଥାଏ ଗ୍ରାଇଣ୍ଡିଙ୍ଗ ଜାର୍ର, ସେଇ କପ୍ଟା ନେଇକି ଆମେ ୟାକୁ କିଛି ସମୟ ଗ୍ରାଇଣ୍ଡ କରିନେବା। ପୁରା ଭଲ ଭାବରେ ସ୍ମୁଥ୍ ହେଇପାରିବ। ଅଯଥାରେ ବେଶୀ ସମୟ ଆମକୁ ହାତରେ ଦଳିବା ପାଇଁ ପଡ଼ିବନି। ଦେଖନ୍ତୁ, ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟଟା ବନିଗଲା। ଏବେ ଆମେ ଏଥିରେ ଗୋଟେ ଚାମଚ ଗୁଣ୍ଡ ଚିନି ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ମଇଦା ମଧ୍ୟ ଦେଇଦେବା। ମଇଦା ଟିକେ ଦେଲେ ବାଇଣ୍ଡିଙ୍ଗ ଆସିଥାଏ। ଅଧ ଚାମଚ ଖଣ୍ଡେ ସୁଜି ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଅଳ୍ପ ଟିକେ ସୋଡ଼ା ଯେଉଁ ରଖିଥିଲି ତାକୁ ମଧ୍ୟ ଏଥିରେ ଦେଇଦେବା। ଏଇସବୁକୁ ଏବେ ଆମେ ଭଲ ଭାବରେ ହାତରେ ଦଳିଦେବା, ମିକ୍ସ ହେଇଯିବ ଯେମିତି। ଆଉ ଯେଉଁ ଛେନାରେ ପାଣି ଅଛି, ପାଣି ଅଂଶ ସୁଜି ଆଉ ମଇଦାକୁ ଭଲ ଭାବରେ ଫୁଲେଇ ପାରିବ। ଜମାରୁ ଏଥିରେ ଆଉ ଆପଣଙ୍କୁ ପାଣି ଦେବା ଦରକାର ନାହିଁ। ଏମିତି ପାପୁଲି ସାହାଯ୍ୟରେ ଏମିତି ଦବେଇ ଦେବେ। ମିକ୍ସ କରିକି ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ପରେ ଏଭଳିଆ ରୋଲ୍ କରିନେବା ସମାନ ସେପ୍ରେ କାଟିବା ପାଇଁ। ସାଙ୍ଗମାନେ, ଏଇ ଦୀପାବଳିରେ ଆପଣ ନିହାତି ଏଇ ରସାବଳୀଟା ବନାନ୍ତୁ, ଦେଖିବେ ଆପଣଙ୍କୁ ମାର୍କେଟରୁ କିଣିକି ଖାଇବାର ଜମାରୁ ଜରୁରତ ପଡ଼ିବନି। ଏଭଳିଆ ରୋଲ୍ଟା ଦେଖନ୍ତୁ, ମୁଁ କରିସାରିଛି। ଏବେ ଆମେ ସମାନ ଭାଗରେ କାଟି ନେବା ୟାକୁ। ଆପଣ ଯେତେ ବଡ଼ ରସାବଳୀ କରିବା ପାଇଁ ଚାହୁଁଥିବେ, ସେତିକି ବଡ଼ କାଟିପାରିବେ। ଏବେ ଆମେ ହାତ ପାପୁଲିରେ ଅଳ୍ପ ଟିକେ ଘିଅ ଲଗାଇ ନେବା କିମ୍ବା ତେଲ ଲଗେଇକି ଏଭଳିଆ ରୋଲ୍ କରିନେବା ୟାକୁ। ରୁଟି ପାଇଁ ଯେମିତି ଆମେ ଗୋଳା ତିଆରି କରୁ, ସେମିତି ହିଁ କରିବା। ତାପରେ ଟିକେ ଦବେଇ ଦେବା, ଏଭଳି ସେପ୍ ଦେଇଦେବା। ଏମିତି ଅଳ୍ପ ଟିକେ ଯଦି ଫାଟିଲା ଭଳିଆ ଦେଖାଯାଉଛି, କିଛି ଅସୁବିଧା ନାହିଁ। ଆପଣ ଏମିତି ହାତରେ ଧୀରେ ଧୀରେ ମିକ୍ସ କରିଦେବେ। ଏମିତି ମଝିରେ ଗୋଟେ ହୋଲ୍ କରିଦେବା। ରସାବଳୀ ଦେଖିବାକୁ ଯେମିତି, ସେମିତି ହିଁ ଆମେ ଘରେ ବି ତିଆରି କରିବା। ଟିକେ ମଝିରେ ହୋଲ୍ କରିଦେବା। ଏବେ ଚାଲନ୍ତୁ ତେଲ ଗରମ କରିନେବା। ତେଲ ଗରମ କରିକି ଆମେ ଏଥିରେ ଯେତିକି ଧରଉଛି ସେତିକି ହିଁ ଦେବା। ସାଙ୍ଗମାନେ, ତେଲକୁ ମିଡ଼ିୟମ୍ ହିଟ୍ ହିଁ ରଖିବେ, ଜମାରୁ ହାଇ ହିଟ୍ କରିବେନି, ନହେଲେ ଛେନାଗୋଳାଟା ଉପର ତକ ନାଲି ପଡ଼ିଯିବ ଆଉ ଭିତରେ ସେମିତି କଞ୍ଚା ହିଁ ରହିବ। ସେଇଥିପାଇଁ ଲୋ ଫ୍ଲେମ୍ରେ ହିଁ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ତଳପଟେ ଏମିତି ନାଲି ଟିକେ ପଡ଼ି ଆସିଲେ ହିଁ ଆମେ ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଧୀରେ ଧୀରେ ଓଲଟେଇ ନେବା ସବୁତକକୁ। ସାଙ୍ଗମାନେ, ୟାକୁ ବନେଇବା ବହୁତ ସହଜ। ଘଣ୍ଟେ ଭିତରେ ଆପଣ ବହୁତ ସାରା ରସାବଳୀ ବନେଇ ପାରିବେ। ୟାକୁ ଷ୍ଟୋର୍ କରିକି ବି ଆପଣ ରଖିପାରିବେ ଫ୍ରିଜରେ। ଦେଖନ୍ତୁ, ବଢ଼ିଆ ଭାବରେ ଏପଟେ ସେପଟେ ନାଲି ପଡ଼ି ଆସିଲାଣି। ଆମେ ୟାକୁ କାଢ଼ି ନେବା ତେଲକୁ ଭଲ ଭାବରେ ନିଗାଡ଼ିକି। ଆପଣ ଚାହିଁଲେ ଘିଅରେ ମଧ୍ୟ ୟାକୁ ଛାଣି ପାରିବେ। ଯଦି ତେଲରେ ଛାଣିବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଘିଅରେ ଛାଣିବେ, କିଛି ଅସୁବିଧା ନାହିଁ।
ରସାବଳୀ ତ ଛାଣି ସାରିଛୁ, ଏବେ ଚାଲନ୍ତୁ କ୍ଷୀର ଗରମ କରିବା। ଯେଉଁ ଅଧ ଲିଟର କ୍ଷୀର ଆମେ ବଞ୍ଚେଇକି ରଖିଥିଲେ, ସେଇ କ୍ଷୀରକୁ ଏବେ ହାଇ ଫ୍ଲେମ୍ରେ ରଖିବା ଗରମ କରିକି। ଏବେ ଆମେ ବାକି ତକ ଚିନି ଯେତିକି ଦରକାର ସେତିକି ଆମେ କ୍ଷୀରରେ ଦେଇଦେବା। ମିଠା ଯେହେତୁ କରୁଛୁ, ଟିକେ ଅଧିକା ହିଁ ପଡ଼ିଥାଏ, ଆପଣ କିନ୍ତୁ କମ୍ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଗୁଜୁରାତି ଗୁଣ୍ଡଟା ଆମେ ରଖିଥିଲେ ବାକି ତକ। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ମିଠାରେ, ନିହାତି ପକାଇବେ ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କିଛି ସମୟ ଗୋଳେଇ ଦେବା, କ୍ଷୀରକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ କ୍ଷୀରଟା ଫୁଟି ଆସିଲାଣି। ଏବେ ଆମେ ଛାଣିକି ରଖିଥିବା ରସାବଳୀକୁ ଏଥିରେ ଦେଇଦେବା। ଫ୍ଲେମ୍କୁ ହାଇ ହିଁ ରଖିବା, ହାଇ ମିଡ଼ିୟମରେ ହିଁ ରଖିବା, ଧୀରେ ଧୀରେ ଯେମିତି ଫୁଟି ଆସିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମେ ସବୁତକ ଦେଇଦେଲେ। ଏବେ କିଛି ସମୟ ମିକ୍ସ କରିକି ଆମେ ୟା ଉପରେ ଲିଡ଼୍ ଲଗାଇ ନେବା। ଜଷ୍ଟ 2 ମିନିଟ୍ ପାଇଁ, ଭଲ ଭାବରେ କ୍ଷୀରଟା ରସାବଳୀ ଭିତରକୁ ପଶିପାରିବ ସେଇଥିପାଇଁ। ଦେଖନ୍ତୁ, 3-4 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ଼୍ ଖୋଲିକି ଦେଖିଲେ। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ରସାବଳୀ ଭିତରକୁ କ୍ଷୀରଟା ଭଲ ଭାବରେ ପଶିଯାଇଛି ପୁରା। ତା'ର ସେପ୍ ଦେଖନ୍ତୁ, ଟିକେ ମୋଟା ମୋଟା ହେଇଯାଇଛି ନା? ଏଇଥିରୁ ହିଁ ଆପଣ ଜାଣିଯିବେ ଯେ ରସାବଳୀଟା କେତେ ବଢ଼ିଆ ବନିଛି। ଦେଖନ୍ତୁ, ଗୋଟେ ଦେଖିବା କେତେ ରସ ଏମିତି ଭରି ରହିଛି ଦେଖନ୍ତୁ କ୍ଷୀରର। ସେଇଥିପାଇଁ ୟାକୁ ରସାବଳୀ ବୋଲି କୁହାଯାଏ। ସାଙ୍ଗମାନେ, ନିହାତି ଆପଣ ବନେଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ତାଙ୍କ ଘରେ ବନେଇକି ଖାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.